ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ପୁଣି ଥରେ ନେଇ ଆସିଛି ଗୋଟେ ନୂଆ ଚଟପଟା ସ୍ନାକ୍ ରେସିପି। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋର ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ପତ୍ରକୋବି ଓ ସିମଲା ମରିଚକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଁ ବଏଲ୍ ପଟାଟୋ ନେଇଛି, ସେଇଟାକୁ ପୁରା ଭଲସେ ମ୍ୟାଶ୍ କରିଦେଲି। ଯେଉଁ ପତ୍ରକୋବି ଆଉ ସିମଲା ମରିଚ କାଟିଥିଲି, ସେଥିରେ ମୁଁ ଯେଉଁ ମ୍ୟାଶ୍ କରିଥିଲି ସେ ପଟାଟୋକୁ ଭଲସେ ମିଶାଇ ଦେଲି। ତାପରେ ମୁଁ ସେଥିରେ ବେସନ ମିଶାଇଲି। ଦେଖନ୍ତୁ, ମୁଁ 3 ଚାମଚ ବେସନ ନେଇଛି। ତାପରେ ମୁଁ ସେଥିରେ ଆରାରୁଟ୍ ମିଶାଇଲି। ଆରାରୁଟ୍ ମାନେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବି ମୁଁ 2 ଚାମଚ ମିଶାଇଛି। ଦେଖନ୍ତୁ, ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଓ ସ୍ୱାଦ ଅନୁସାରେ ଲୁଣ ମିଶାଇକି ଭଲ ଭାବେ ସେ ମିଶାଇଲି। ଆମେ ସେଇଟାକୁ ଭଲ ଭାବେ ସେ ମିକ୍ସ କରିବା। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ଯେଉଁ ମସଲାଟା ରେଡ଼ି କରୁଛେ ହାତକୁ ନ ଲାଗିଲା ଯାଏଁ ମିଶାଇଥାନ୍ତୁ। ଆଉ ଯଦି ହାତକୁ ଲାଗିନଥିବ, ତ ଆଉ ଟିକିଏ ଆରାରୁଟ୍ ଆପଣ ମିଶାଇ ପାରିବେ। ଦେଖନ୍ତୁ, ଏଇଠି ମୋର ଟିକିଏ କଲର୍ ଆସିବା ପାଇଁ ଆମେ ଆଉ ଟିକିଏ ଲାଲ ମିର୍ଚ ଗୁଣ୍ଡ ବି ମିଶାଇ ପାରିବା। ଦେଖନ୍ତୁ, ଏଇଠି ବ୍ୟାଟରଟା ଟିକେ ପତଳା ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ଆରାରୁଟ୍ ମିଶାଇଲି। ଆପଣ ଆପଣଙ୍କ ହିସାବରେ ଦେଖିକି ମିଶାଇ ପାରିବେ। ତାପରେ ସେଥିରେ ଟିକେ ଚାଟ୍ ମସଲା ମିଶାଇଲି ଓ ତେଲ ଟିକେ ପକାଇକି ଆଉ ଟିକେ ଭଲ ଭାବେ ସେ ମିକ୍ସ କଲି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେହି ପ୍ରକାର ହିଁ କରନ୍ତୁ, ଆପଣଙ୍କର ବ୍ୟାଟରଟି ବଢ଼ିଆ ପ୍ରିପେୟାର ହେବ। ଦେଖନ୍ତୁ, ଏବେ ହାତରେ ଟିକେ ତେଲ ଲଗେଇକି ମୁଁ ଏବେ ମୋ ସେପ୍ର କଟଲେଟ୍ କରି, ଆପଣଙ୍କ ସେପ୍ରେ ଆପଣ କରିପାରିବେ। ସେପ୍ର ଚିନ୍ତା କରନ୍ତୁନି, ଆମେ ତ ଘରେ ବନାଉଛେ, ସେଥିରେ ସେପ୍ ଚିନ୍ତା କଲେ କିଛି ହେବନି। ପିଲାମାନେ ଖାଇବା ପାଇଁ ଏତିକି ସେପ୍ ଠିକ୍ ଅଛି। ଦେଖନ୍ତୁ, ସେଇ ମସଲାଟାକୁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ରେ ଲଗେଇକି ସୁଜିରେ ଟିକିଏ ମିକ୍ସ କରିକି ସେଇଟାକୁ ପ୍ରସ୍ତୁତ କଲି। ମୁଁ ସୁଜି ନେଲି କାରଣ ସେଇଟା ଟିକିଏ ଭଲ ମୁସୁମୁସିଆ ହେଇକି ହେବ, ଖାଇବାକୁ ଭଲ ଲାଗିବ। ଆପଣ ନ ନେଲେ ବି ଚଳିବ। ତା ବଦଳରେ ଆପଣ ଟିକେ ବ୍ରେଡ଼୍ କ୍ରମ୍ସ ୟୁଜ୍ କରିପାରିବେ। ବ୍ରେଡ଼୍କୁ ଟିକିଏ ଗ୍ରାଇଣ୍ଡ କରିକି ବ୍ରେଡ଼୍ କ୍ରମ୍ ୟୁଜ୍ କରିପାରିବେ। ଏବେ ଆମେ ଦେଖନ୍ତୁ ତେଲରେ ଛାଣି ନେବା। ମୁଁ ଆଗରୁ ତେଲ କରେଇ ଗରମ କରିକି ବସେଇ ଦେଇଥିଲି। ଏବେ ଦେଖନ୍ତୁ, ସେଥିରେ ଆମେ ତେଲ ପକାଇକି ଛାଣିବା। ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବେ। ସେଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଥିବେ। ସେଇଟାକୁ ଆଉ ଥରେ ବୁଲେଇକି ଭଲସେ ଛାଣିବେ। ଆଉ ଥରେ 5 ମିନିଟ୍ ପାଇଁ କୁକ୍ କରିବେ। ସେଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଆପଣ ସେଇଟାକୁ ଛାଣୁଥିବେ। ସେତିକି ସମୟ ଭିତରେ ଭିତରର ଯେଉଁ ମସଲା ଅଛି ସେତିକି ବି ସିଝି ଯାଇଥିବ। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆମେ ଏଇଟାକୁ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ, ଏହିପରି କଲର୍ ଆସୁଛି। ଆପଣ ବି ଦେଖିକି ଏ କଲର୍ ହିସାବରେ ଜାଣିବେ ଯେ କୁକ୍ ଭଲ ଆସି ହେଇଗଲାଣି। ଆମେ ଆହୁରି କେତେ ଯାକ ବନେଇଥିଲେ, ତ ଏବେ ସେ ସବୁ ଯାକୁ ବି ଗୋଟେ ଗୋଟେ କରିକି କୁକ୍ କରିବା। Same same 5 minute 5 minute each side cook କରିବେ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ସେଇଟାକୁ ଟମାଟୋ ଓ ଚିଲି ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ।